ବାସ୍ତବରେ ଓଡ଼ିଶା ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାର ସବୁବେଳେ ଅବହେଳା କରିଆସୁଛନ୍ତି। ଆମର ଯାହା ରେଭିନ୍ୟୁ ଜେନେରେଟ୍ ଆମେ କରୁଛୁ, ସେ ଅନୁସାରେ ଆମେ ଅନୁଦାନ ପାଉନୁ। ନିଶ୍ଚିତ ଭାବରେ ଏଥର ଅଧିକ ହେଇଛି, କିନ୍ତୁ ରେଲୱେ ମଧ୍ୟ ଏ କାର୍ଯ୍ୟଗୁଡ଼ିକ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ଆବଶ୍ୟକ। ଏକ୍ଜିକ୍ୟୁସନ୍ ଯଦି ଠିକ୍ ନ ହୁଏ, ତାହେଲେ ଅନୁଦାନ ଦେଲେ ହେବନି। ଯେଉଁଗୁଡ଼ିକ ଲାଇଫ୍ ଲାଇନ୍ ଆମର ପେଣ୍ଡିଂ ଅଛି ବହୁତ ଦିନ ଧରିକିରି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ଉଚିତ।
2022-23 ବଜେଟ୍ ପରିପ୍ରେକ୍ଷୀରେ ରେଳବାଇର ଯେଉଁ ଓଡ଼ିଶାକୁ ଯେଉଁ ବଜେଟ୍ର ବ୍ୟବସ୍ଥା ହେଇଛି, ଏ ସର୍ବକାଳୀନ ସର୍ବାଧିକ ଅର୍ଥ ବ୍ୟବସ୍ଥା କରାଯାଇଛି ଓଡ଼ିଶାକୁ ରେଳବାଇର ସମ୍ପ୍ରସାରଣ ତଥା ଯାତ୍ରୀଙ୍କ ସୁବିଧା ପାଇଁ। ତ ଏ ଦୃଷ୍ଟିରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ଆମର ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଦୀର୍ଘ ଦିନର ଯେଉଁ ଅବହେଳା ଓଡ଼ିଶା ପ୍ରତି କଂଗ୍ରେସ କରିଥିଲା, ସେ ଆଜି ଏ 7.5 ବର୍ଷ ଭିତରେ ଏ ପର୍ଯ୍ୟାପ୍ତ ପରିମାଣର ଅର୍ଥ ରେଳବାଇ ଓଡ଼ିଶାକୁ ଦେଇ ଯେଉଁ ଯୋଗାଯୋଗ ଯେଉଁ ଜିଲ୍ଲାଗୁଡ଼ିକରେ ନଥିଲା, ସେ ସମ୍ପୂର୍ଣ୍ଣ ସେ ଜିଲ୍ଲାଗୁଡ଼ିକୁ ରେଳ ଲାଇନ୍ ବିଛା ହେବାର ଯେଉଁ ସୌଭାଗ୍ୟ, ଏ ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ଏ ଅମୃତ କାଳରେ ଏ ନିଶ୍ଚିତ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ଯେଉଁ ପ୍ରାଥମିକତା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏହା ପ୍ରମାଣିତ କରିଛି ରେଳ ବଜେଟରୁ। ତ ସର୍ବକାଳୀନ ସର୍ବାଧିକ ବଜେଟ୍ ପାଇଥିବାରୁ ମୁଁ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି।